ଗୋଟା ଡେପୁଟି ସେକ୍ରେଟାରୀ ଥିଲ ତମେ, ଗୋଟେ ଅଣ୍ଡର ସେକ୍ରେଟାରୀ ଥିଲ ତମେ, 10,000 ଟଙ୍କାରେ ଯାଇ ସେକ୍ରେଟେରିଏଟ୍ରେ ବଉଛ, ତମକୁ ଲଜ୍ଜା ଲାଗୁନି? ସେଇଠି ବେକାର ଯୁବକ ଯେଉଁ ପାସ୍ କରି ବୁଲୁଛନ୍ତି ତାକୁ ବସଉନ। ହଁ, ତମେ ଗୋଟେ ଡେପୁଟି ସେକ୍ରେଟାରୀ ଥିଲ, ଜଏଣ୍ଟ ସେକ୍ରେଟାରୀ ଥିଲ, ଆଡ଼ିସନାଲ୍ ସେକ୍ରେଟାରୀ ଥିଲ, ଏ 10,000 15,000 ଟଙ୍କାରେ ତମେ ଯାଇ ଗୋଟେ ସେକ୍ରେଟେରିଏଟ୍ରେ ବଉଛ। ତମକୁ ପିଅନ ପାଣି ଦେଉଥିଲେ, ନମସ୍କାର ଥିଲେ, ପିଅନ ଆଉ ଅନଉନାହାନ୍ତି ତମକୁ। ସେଇଟା କେବଳ ଡକାୟତକୁ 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 ଡକାୟତ। ଜୀବନଟା ଯାକ କଂଗ୍ରେସ ତାକୁ ଜେନେରାଲ ସେକ୍ରେଟାରୀ, ଜୀବନଟା ଯାକ ମନ୍ତ୍ରୀ, ଜୀବନଟା ଯାକ ପଇସା କମେଇଲା। ତାକୁ କହିଲେ, ସେ କହିଲା ମୁଁ ଆଉ ଥରେ ଯିବି ରାଜ୍ୟସଭାକୁ, ତାକୁ ଦେଲେନି ବୋଲି ସେପଟକୁ ପଳେଇଛି। ଏଗୁଡ଼ା ଡକାୟତ ଚୋର ଗୁଡ଼ାକ ବିଷୟରେ ମୋତେ କହିବ? ହଁ, ଫୁ, ଗୋଟେ ଭଲ ଲୋକଙ୍କ ବିଷୟରେ କୁହ, ଭଲ ଲିଡରଙ୍କ ବିଷୟରେ। ଏ ଚୋର ଡକାୟତ ଗୁଡ଼ାକ ଖାଲି ରିଟାୟାର୍ଡ଼ ନୁହଁ, ଏଗୁଡ଼ା ଅତି ଅନ୍ୟାୟ କରାଯାଉଛି। ବାହାରୁ ଆଣି ବାହାର ରାଜ୍ୟରୁ ଦିଆଯାଉଛି ନିଯୁକ୍ତି। ଆମ ବେକାର ଯୁବକ ଯୁବତୀମାନେ ପାଉନାହାନ୍ତି, ଆମ ଟେକ୍ନିସିଆନ୍ ପାଉନାହାନ୍ତି, ଆମ ଇଞ୍ଜିନିୟର ପାଉନାହାନ୍ତି। ବଡ଼ ଦୁଃଖର ବିଷୟ। ଏ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ହେଇଛି, କର୍ପୋରେସନ୍ ହେଉଛି, ଏସବୁ ବାହାରୁ ଆଣି ରଖୁଛନ୍ତି। ଆଉ ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ଡାଇରେକ୍ଟରେଟ୍ରେ ରିଟାୟାର୍ଡ଼ ଅଫିସର ସବୁ ରଖୁଛନ୍ତି। ଇଏ ଅଫିସର ବି କେଡ଼େ ଅଲାଜୁକ। ଗୋଟା ଡେପୁଟି ସେକ୍ରେଟାରୀ ଥିଲ ତମେ, ଗୋଟେ ଅଣ୍ଡର ସେକ୍ରେଟାରୀ ଥିଲ ତମେ, 10,000 ଟଙ୍କାରେ ଯାଇ ସେକ୍ରେଟେରିଏଟ୍ରେ ବଉଛ, ତମକୁ ଲଜ୍ଜା ଲାଗୁନି? ସେଇଠି ବେକାର ଯୁବକ ଯେଉଁ ପାସ୍ କରି ବୁଲୁଛନ୍ତି ତାକୁ ବସଉନ। ହଁ, ତମେ ଗୋଟେ ଡେପୁଟି ସେକ୍ରେଟାରୀ ଥିଲ, ଜଏଣ୍ଟ ସେକ୍ରେଟାରୀ ଥିଲ, ଆଡ଼ିସନାଲ୍ ସେକ୍ରେଟାରୀ ଥିଲ, ଏ 10,000 15,000 ଟଙ୍କାରେ ତମେ ଯାଇ ଗୋଟେ ସେକ୍ରେଟେରିଏଟ୍ରେ ବଉଛ। ତମକୁ ପିଅନ ପାଣି ଦେଉଥିଲେ, ନମସ୍କାର ଥିଲେ, ପିଅନ ଆଉ ଅନଉନାହାନ୍ତି ତମକୁ ସଚିବାଳୟ ଡିରେକ୍ଟରରେ। ଏଗୁଡ଼ାକ ଲଜ୍ଜା, ମରିଯାଉଛ ପଇସା ପାଇଁ। ଏ ରିଟାୟାର୍ଡ଼ ବାଲା ତାଙ୍କ ପୁଅ ନାତିକି ପୁରଉନ, ସେମାନେ ଯାଇ କାମ କରନ୍ତୁ, ଟ୍ରେଣ୍ଡ ହୁଅନ୍ତୁ ଓଡ଼ିଶା ଡେଭଲପମେଣ୍ଟ ପାଇଁ, ଭବିଷ୍ୟତରେ କେମିତି ଡେଭଲପ୍ ହେବ ଟ୍ରେଣ୍ଡ ହୁଅନ୍ତୁ। ଆରେ ତମେ ମଲାକୁ ହେଲଣି, ତମେ 10,000 ଟଙ୍କାରେ ଗୋଟେ ଡେପୁଟି ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ ତମେ ଯାଇ ଡେପୁଟେସନ୍ ନେଉଛ। ଲଜ୍ଜା, ଘୋର ଲଜ୍ଜା। ଏ ବେକାର ଯୁବତୀ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଛାଡ଼। ଏ ମୁଖ୍ୟମନ୍ତ୍ରୀ, ଏ ଅଲାଜୁକ କାମ କରନି। ରିଟାୟାର୍ଡ଼ ବାଲାକୁ ସମସ୍ତଙ୍କୁ ରଖୁଛେ। ହଁ, ତମେ ନୂତନ ଯୁବକ ଯୁବତୀଙ୍କୁ ନିଅ, ପାଖରେ ରଖ, କାମରେ ଲଗାଅ, ସେମାନେ କାମ କରନ୍ତୁ। ଏ ଯେତେ ରିଟାୟାର୍ଡ଼ ସମସ୍ତେ ପାଇବେ ସେକ୍ରେଟାରୀ ଚାକିରି, ଡିରେକ୍ଟର ଚାକିରି, ଜିଲ୍ଲା ଅଫିସରେ ଚାକିରି। ସେ ଯେତିକି ଘୋଷଣା ତାଙ୍କ ଜୀବନରେ କରିଛନ୍ତି, କେତୁଟା କରିଛନ୍ତି, କେଉଁଠି କରିଛନ୍ତି? କାଳିଆ ଯୋଜନା କରିଛନ୍ତି, ତାଙ୍କ ୱାର୍କରକୁ ବାଣ୍ଟିଛନ୍ତି। ପିଠା ଯୋଜନା କରି ତାଙ୍କ ଗୋଷ୍ଠୀକି ଦେଇଛନ୍ତି, ସାଇକେଲ ତାଙ୍କରି ଦେଇଛନ୍ତି।